ରକ୍ତ ଅଭାବରୁ ପ୍ରାଣ ହରାଇଲେ ଜଣେ ମହିଳା। ଚାରି ଶିଶୁଙ୍କୁ ମା ଛେଉଣ୍ଡ କରି ଚାଲିଗଲେ ଆରପାରିକୁ। ସେମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ପୁଅର ବୟସ 9 ଆଉ ସାନ ଝିଅର ବୟସ ମାତ୍ର ଦେଢ଼ ମାସ। ଚାରି ଶିଶୁଙ୍କ ଭବିଷ୍ୟତକୁ ନେଇ ବାପା ଚିନ୍ତାରେ ଥିବାବେଳେ ଅନ୍ତ୍ୟେଷ୍ଟି ପାଇଁ ସ୍ୱେଚ୍ଛାସେବୀଙ୍କର ସହାୟତା ମିଳିଛି। ଏ ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ।
କିଏ ଜାଣିଥିଲା ଅକାଳରେ ଜୀବନ ହାରିବେ ସ୍ତ୍ରୀ? କ୍ଷୀର ଛାଡ଼ିନଥିବା ଦେଢ଼ ମାସର ଶିଶୁ ସମେତ ଚାରି ଶିଶୁଙ୍କୁ ଅନାଥ କରି ଚାଲିଗଲା ମା। ଝାରସୁଗୁଡ଼ା ଜିଲ୍ଲା ଡାକ୍ତରଖାନାରେ ସୋମବାର ରାତିରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ସୁନୀଲଙ୍କ ପତ୍ନୀ। ଉତ୍ତରପ୍ରଦେଶରୁ ରୋଜଗାର ପାଇଁ ଧାଇଁ ଆସିଥିବା ସୁନୀଲ ନିଜ ପରିବାର ସହ ହସଖୁସିରେ ଝାରସୁଗୁଡ଼ାର ବନ୍ଧବାହାଲରେ ରହୁଥିଲେ। 2 ଦିନ ତଳେ ହଠାତ୍ ସ୍ତ୍ରୀ ଅସୁସ୍ଥ ହୋଇଗଲେ। ଲକଡାଉନ ଯୋଗୁଁ ଅସୁବିଧା ସତ୍ତ୍ୱେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ହେଲେ ଆବଶ୍ୟକ ରକ୍ତ ଯୋଗାଡ଼ କରିନପାରିବାରୁ ଜୀବନ ଚାଲିଗଲା।
लॉकडाउन नहीं होता, मैं उसको लेके घर निकल गया होता, उसके मायके में रख देता। खेत बेच कर भी इलाज करना पड़ता, मैं उसका इलाज करा। जैसे भी सब ब्लड मिला होता तो शायद वो बच जाती। जिस हिसाब से डॉक्टर का कहना था, मैं जिस हिसाब से सब जगह पर CM office, DM office, हर जगह रो रो के बोला कि सर मत जाएगी, चार चार बच्चों को लेकर मैं मर जाऊँ।
ଗୋଟିଏ ପଟେ ସ୍ତ୍ରୀର ମୃତଦେହ ଆଉ ଅନ୍ୟପଟେ ମା ଛେଉଣ୍ଡ ଚାରି ଶିଶୁ, ଯାହା ଦେଖିବା ଅତ୍ୟନ୍ତ କଷ୍ଟକର। ତଥାପି ଛାତିରେ କୋହକୁ ଚାପି ରଖି ପିଲାଙ୍କ ଲୁହକୁ ପୋଛି ଦେଉଛନ୍ତି, ସେମାନଙ୍କୁ ଟିକିଏ ଗେଲ କରି ଦେଉଛନ୍ତି। ଚାଇଲ୍ଡ ଲାଇନ୍ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଚାରି ଶିଶୁଙ୍କୁ ଅସ୍ଥାୟୀ ଭାବେ ଥଇଥାନ କରିଛନ୍ତି। ସେପଟେ ପତ୍ନୀଙ୍କ ଅନ୍ତ୍ୟେଷ୍ଟି ପାଇଁ ସ୍ୱେଚ୍ଛାସେବୀ ସଂଗଠନ ସୁନୀଲଙ୍କୁ କିଛି ସହାୟତା କରିଛନ୍ତି।
8ଟାରେ ଆମ ପାଖକୁ ଖବର ମିଳିଲା, ଆମେ ଆସିଲୁ ଆଉ ଦେଖିଲା ବେଳକୁ ସେ ଅଲରେଡ଼ି ସେତେବେଳେ ସେ ଡେଥ୍ କରିଯାଇଥିଲା। ସନ୍ଧ୍ୟା 5ଟାରେ ସେ ଡେଥ୍ କରିଯାଇଥିଲା ଆଉ ତା ହିମୋଗ୍ଲୋବିନ୍ 2% ଥିଲା, ତ 2 ମିଲିଗ୍ରାମ ଥିଲା। ତ ସେଥିଲାଗି ମୁଁ ଭାବୁଛି ସେ ବ୍ଲଡ଼ ଲାଗି ହିଁ ସେ ତାର ଡେଥ୍ ହେଇଗଲା।
ଯେହେତୁ ଶିଶୁମାନଙ୍କର ଯତ୍ନ ସୁରକ୍ଷା ଲାଗି ଏଇଟା ନିହାତି ଦରକାର ଥିଲା। ଆଉ ଆମେ CWCରେ ପ୍ରଡକ୍ସନ୍ କରିସାରିଲା ପରେ ଏବେ ଛୋଟ ଶିଶୁ ଯେଉଁଟା ଦେଢ଼ ମାସ ଅଛି, ସେ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ରଖିବାର ବନ୍ଦୋବସ୍ତ କରାହେଇଛି। ଆଉ ଯେଉଁ ତିନିଟା ଶିଶୁ ଅଛନ୍ତି, ସେମାନଙ୍କୁ ଠକର ବାପା ସେବା ସଦନ ଶିଶୁ ଯତ୍ନ ଅନୁଷ୍ଠାନରେ ରଖାଯାଇଛି।
ତ ରାତିରେ ଷ୍ଟାଫ୍ ରହିଥିଲେ ଏବଂ ଆଜି ସକାଳେ ଚାଇଲ୍ଡ ଲାଇନ୍ ଟିମ୍ ଯାଇକି ଟୋଟାଲ ସବୁ ଚାରି ଜଣ ଛୁଆକୁ ଆଣିକି ପ୍ରାୟ ସକାଳ 8ଟାରେ ମୋ ପାଖରେ ପ୍ରଡକ୍ସନ୍ କରିଥିଲେ। ପ୍ରଡକ୍ସନ୍ ହେଲା ପରେ ପିଲାମାନଙ୍କୁ ଆମେ ଆମ ପ୍ଲେସମେଣ୍ଟ ଅର୍ଡ଼ର ଦେଇକରି ତିନୋଟା ପିଲାକୁ ଶିଶୁ ଯତ୍ନ ଅନୁଷ୍ଠାନରେ ରଖିଲୁ। ଛୋଟ ଛୁଆଟା ଯେହେତୁ ଦେଢ଼ ମାସର ଛୁଆ, ତାକୁ ଆମେ ସ୍ପେଶିଆଲ ଆଡପ୍ସନ୍ ଏଜେନ୍ସିରେ ତାକୁ ପ୍ଲେସମେଣ୍ଟ ଦେଇଛୁ।
ସାରା ଦେଶରେ ଲକଡାଉନର ପ୍ରଭାବ ରକ୍ତ ଭଣ୍ଡାର ଉପରେ ମଧ୍ୟ ପଡ଼ିଛି। ମେଡିକାଲରେ ରକ୍ତ ପାଇଁ ଯେପରି କୌଣସି ରୋଗୀ ହଇରାଣ ନ ହୁଅନ୍ତି ଏବଂ ରକ୍ତ ଅଭାବରୁ ଯେପରି କାହାର ମୃତ୍ୟୁ ନ ଘଟୁ, ଏଥିପାଇଁ ସରକାର ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।